ଦୁଷ୍ମନ୍ତ।
ହେ ଦୁଷ୍ମନ୍ତ, ତୁ ଏ କଣ କରୁଛୁ? ତାଙ୍କୁ ତ ଛୁଇଁ ପାରୁଛୁ କେମିତି?
ମା, ମା, ତୁମେ କଣ ଘୃଣା କରୁଛ ମା?
କେମିତି ଛୁଇଁ ପାରୁଛୁ ତାଙ୍କୁ ତୁ?
ଏଇ ଜଣେ ସାଧା ଲୋକ ନୁହନ୍ତି ମା, ଏ ହେଉଛନ୍ତି ଜଣେ ରାଜା।
କଣ କହିଲୁ? ଏ ହେଉଛନ୍ତି ଜଣେ ରାଜା?
ତୁମେ ଆଉ ଚିହ୍ନି ପାରିବ ନାହିଁ ପଦ୍ମା, ତୁମେ ଆଉ ଚିହ୍ନି ପାରିବ ନାହିଁ।
ସତ କୁହ ତମେ, ମୋ ନାଁ ପଦ୍ମା ବୋଲି ତମେ କେମିତି ଜାଣିଲ? କେମିତି ଜାଣିଲ ତମେ?
ପଦ୍ମା, ମୁଁ ବ୍ୟାଧିଗ୍ରସ୍ତ ହେଲେ ମଧ୍ୟ ମୁଁ ବଞ୍ଚିଛି ପଦ୍ମା, ମୁଁ ବଞ୍ଚିଛି।
ନାଇଁ, ସେଇ ଆଖି, ସେଇ କଣ୍ଠସ୍ୱର। ସତ କୁହ ତମେ, ତମକୁ ମୋ ରାଣ କିଏ ତମେ? ସତ କୁହ ତମେ।
ମୁଁ ସତ୍ୟ କରି କହୁଛି ପଦ୍ମା, ମୁଁ ସତ୍ୟ କରି କହୁଛି, ମୁଁ ହେଉଛି ରାଜା ବୀରବାହୁ।
ପଚାରିଲା ମନକୁ ରେ ମନ, ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ ରେ ମନ, ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ରାଣୀ ଆଖିର ଲୁହ, କେମିତି ସହିବି କହ ମୋ ରାଣୀ ଆଖିର ଲୁହ? ନିସନ୍ତାନ ଅପବାଦ କଳଙ୍କ ଗାର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଏ ପଦ୍ମା।
ରାଜା, ରାଣୀ। ଦୁଷ୍ମନ୍ତ।
ମାତା।
ପ୍ରଣାମ କର ରେ ଦୁଷ୍ମନ୍ତ।
ମାତା।
ଏ ହେଉଛି ତୋ ପିତା ରାଜା ବୀରବାହୁ।
ପିତା।
ପ୍ରଣାମ କର।
ପିତା।
ତାନା ତାନା ଦେରେ ତାନା ଦେରେ ତାନା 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 ଦେରେ ତାନା ଦେରେ ତାନା।
ହଁ ପୁତ୍ର, କରିଥିଲି ତ୍ରିବାଳ ଶପଥ, ଦେଇଛି ତୋ କୋଳରେ ନନ୍ଦନ। ତତେ ବଧ କରିବା ପୂର୍ବରୁ ସନ୍ତାନ ଥିଲା ରାଣୀଙ୍କ ଗର୍ଭରେ, ଏଥିରେ ନ କର ସନ୍ଦେହ, ଏ ହେଉଛି ତୋର ଔରସ ସନ୍ତାନ। ମନୁ ଚିନ୍ତା ଦୂର କରରେ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ। ଆଜିର ଦିନରେ ଯିବ ତ କଷଣ, ଆଜିର ଦିନରେ ଯିବ ତ କଷଣ, ଯା ପୁତ୍ରକୁ ଧରିଣ, ବ୍ୟାଧି ମୁକ୍ତ ହେବୁ ଜାଣ ରାଜନ, ବ୍ୟାଧି ମୁକ୍ତ ହେବୁ ଜାଣ।
ପୁତ୍ର, ମୁଁ ତୋତେ ଆଜିଠାରୁ ବ୍ୟାଧିମୁକ୍ତ କରାଉଛି। ଓ
ମୁଁ ବ୍ୟାଧିମୁକ୍ତ ପଦ୍ମା, ମୁଁ ବ୍ୟାଧିମୁକ୍ତ। ଏଇ ଦେଖ, ହସ୍ତପାତ ମୋର ହୁଏ ଅଙ୍କୁରିତ। ମୁଁ ବ୍ୟାଧିମୁକ୍ତ। ହଁ ମାତା, ମୁଁ ବ୍ୟାଧିମୁକ୍ତ। ମାତା, ମୁଁ ବ୍ୟାଧିମୁକ୍ତ।
ପୁତ୍ର, ଆଉ ବିଳମ୍ବ କର ନାହିଁ ପୁତ୍ର, ଶୀଘ୍ର ଚାଲିଯାଅ ପୁରକୁ ତୁମ୍ଭର।
ମାତା, ମାତା,
ବଧ କର ସେ ବିଶ୍ୱାସଘାତ ସେନାପତି ଭୈରବ ସିଂହକୁ, ତେବେ ଯାଇ ତୁ ସୁଖରେ ରହିବୁ ରାଜ୍ୟରେ ତୋହର। ହଁ, ତେବେ ଯାଇ ତୁ ସୁଖରେ ରହିବୁ ରାଜ୍ୟରେ ତୋହର।
ମାତା,
ତେବେ ମୁଁ ଆସୁଛି ପୁତ୍ର, ମୁଁ ଆସୁଛି, ମୁଁ ଆସୁଛି ପୁତ୍ର।
ଆସ ଦୁଷ୍ମନ୍ତ, ଆସ ପଦ୍ମା, ଯିବା ଆମେ ଆମ୍ଭ ପୁରର ମଧ୍ୟକୁ।
ଆସ ପିତା, ଆସ।
ଠିଆ ହୁଅ ରାଜା।
କିଏ ତୁମେ?
ବେତାଳ, ମହାଲକ୍ଷ୍ମୀଙ୍କ ଅନୁଚର ବେତାଳ।
କିନ୍ତୁ ଏଠାରେ କାହିଁକି?
ମରିବୁ ଓ ଆଜି ନିଶ୍ଚୟ ମରିବୁ ଏ ବେତାଳ ହସ୍ତରେ। ମୁଁ ତତେ ଆଜି
ଛାଡ଼ି ଦିଏ ନିର୍ବୋଧ ବେତାଳ, ଛାଡ଼ି ଦିଏ ରାଜା ବୀର।
ଏବେ ବ୍ରହ୍ମଦଣ୍ଡ, ଆବେ ପଳା ପଳା ପଳାବେ। ଏ ବେତାଳ ଆଜି କାହାରିକୁ ନ କରିବ କ୍ଷମା।
ହେ ବେତାଳ, ମୁହିଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା। ଛାଡ଼ି ଦେବି, ଛାଡ଼ି ଦେବି ତୋତେ, ରକ୍ଷା କରିପାରିବ ନାହିଁ ଆଜି ତୋର ମାତା ମହାଲକ୍ଷ୍ମୀ।
ଓ ବ୍ରହ୍ମଦଣ୍ଡ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଉତ ଆସ, ଆସ ରାଜା ବୀରବାହୁ, ମୋ ସହିତ ନିର୍ଭୟରେ ଆସ। ମୁଁ ତୁମକୁ ଛାଡ଼ି ଦେଇ ଆସିବି ତୁମ ରାଜପୁର ମଧ୍ୟେ। ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ। ଆସ ରାଜା।
ଚାଲ ବ୍ରହ୍ମଦଣ୍ଡ।